ଲକଡାଉନ ସମୟରେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲା ଟିଟିଲାଗଡ଼ ବଣିକ ସଂଘ। କରୋନା ସଂକ୍ରମଣ କିପରି ନ ବ୍ୟାପିବ, ସେଥିପାଇଁ କେନ୍ଦ୍ର ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଯେଉଁମାନେ ଅସହାୟ ଗରିବ ପରିବାର, ସରକାରୀ ସୁବିଧାରୁ ବଞ୍ଚିତ ତଥା ଅତ୍ୟାବଶ୍ୟକ ଜିନିଷ କିଣିବାରେ ଅସମର୍ଥ, ସେମାନଙ୍କୁ ଟିଟିଲାଗଡ଼ ବଣିକ ସଂଘ ତରଫରୁ ଗୋଟିଏ ପରିବାରକୁ ଦୁଇ ପ୍ୟାକେଟ ରାସନ ସାମଗ୍ରୀ ସପ୍ତାହକୁ ଥରେ ଲେଖାଏଁ ବଣିକ ସଂଘ କାର୍ଯ୍ୟାଳୟରେ ଦିଆଯିବ ବୋଲି ସଭାପତି ଶମ୍ଭୁ ପ୍ରସାଦ ଗୋୟଲ କହିଛନ୍ତି।
ଲକଡାଉନ ସମୟରେ ଯେଉଁ ଅସହାୟ ଲୋକମାନଙ୍କୁ, ଟିଟିଲାଗଡ଼ ଭିତରେ ଯେତିକି ଅସହାୟ ଲୋକ ଅଛନ୍ତି, ତାଙ୍କୁ ବଣିକ ସଂଘ ଟିଟିଲାଗଡ଼ ତରଫରୁ ରାସନ ସାମଗ୍ରୀ ଲକଡାଉନ ଯେତେ ଦିନ ରହିବ ସେତିକି ଦିନ ପର୍ଯ୍ୟନ୍ତ ଯୋଗାଇ ଦେବା ପାଇଁ ନିର୍ଣ୍ଣୟ ନେଇଛୁ। ପ୍ରତି ସପ୍ତାହରେ ଥରେ ତାଙ୍କୁ ଏଇ ରାସନ ସାମଗ୍ରୀ ଗୁଡ଼ାକ ଆମେ ଉପଲବ୍ଧ କରାଇବୁ ଆମ ଅଫିସ, ମାର୍ଚେଣ୍ଟ ଅଫିସ, ଠିକାଦାରପଡ଼ା, ରାଧାକୃଷ୍ଣ ମନ୍ଦିର ପାଖରେ।
ମଙ୍ଗଳବାର ସକାଳେ ସଂଘର ସମ୍ପାଦକ ଗୋପାଳକୃଷ୍ଣ ଜୈନ, କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ଅଗ୍ରୱାଲ, ନିରଞ୍ଜନ ଶର୍ମା, ନିଳମଣୀ ସାହୁ, ମୋହନ ଗୁପ୍ତା, ସଦସ୍ୟ ସଞ୍ଜୟ କୁମାର ନାୟକଙ୍କ ଉପସ୍ଥିତିରେ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବଣିକ ସଂଘର ବରିଷ୍ଠ ସଦସ୍ୟ ସଞ୍ଜୟ ସାହୁ ଏହି ମହତ୍ କାମ ପାଇଁ ନିଜ ଆଡୁ ସାହାଯ୍ୟ କରିବା ସହ ଆଗକୁ ଯାହା ଦରକାର ଦେବା ପାଇଁ ସଂଘ ସଭାପତିଙ୍କୁ ଜଣାଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।